ରାଜ୍ୟରେ ତଳମୁହାଁ ହେବାରେ ଲାଗିଛି କରୋନା ସଂକ୍ରମଣ। ଗତକାଲି ରାଜ୍ୟରେ ୮୫୨୦ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ୧୨୦୦ରୁ ଅଧିକ କମିଛି। ଗତ ୨୪ ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ୭୨୯୧ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ ୪୨୨୬ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ୩୦୬୫ ରହିଛି। ୧୮ ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି ୯୫୪ ଜଣ ସଂକ୍ରମିତ। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ୧୭୦୫ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ୬୪୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ ୫୬୧, ଷ୍ଟେଟପୁଲରୁ ୩୬୫, ବାଲେଶ୍ୱରରୁ ୩୪୩, ରାୟଗଡ଼ାରୁ ୨୯୫, ନୟାଗଡ଼ରୁ ୧୯୨, ସୋନପୁରରୁ ୨୮୨, ମୟୂରଭଞ୍ଜରୁ ୨୨୯, ବଲାଙ୍ଗୀରରୁ ୨୧୮ଟି କୋଭିଡ୍ କେସ୍ ଚିହ୍ନଟ ହୋଇଛି। ସେହିପରି ଯାଜପୁରରୁ ୨୦୩, ଅନୁଗୁଳ ୧୮୩, ସମ୍ବଲପୁରରୁ ୧୭୬, ନୂଆପଡ଼ାରୁ ୧୬୦, ନବରଙ୍ଗପୁରରୁ ୧୪୮, କେନ୍ଦୁଝରରୁ ୧୩୨, ବରଗଡ଼ରୁ ୧୩୦, ଜଗତସିଂହପୁରରୁ ୧୨୧, ପୁରୀରୁ ୧୧୬, କୋରାପୁଟରୁ ୧୧୧, କେନ୍ଦ୍ରାପଡ଼ାରୁ ୧୦୯, କନ୍ଧମାଳରୁ ୯୮, ଭଦ୍ରକରୁ ୯୭, ଢେଙ୍କାନାଳରୁ ୯୬, ଗଜପତିରୁ ୯୫, ଝାରସୁଗୁଡ଼ାରୁ ୮୩, ଦେବଗଡ଼ରୁ ୬୨, ମାଲକାନଗିରିରୁ ୫୭, ବୌଦ୍ଧରୁ ୫୫, ଗଞ୍ଜାମରୁ ୫୦ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ ୨୪ ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାରୁ ୧୦,୮୪୧ ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଗତକାଲି ୮୫,୩୨୦ ଆକ୍ଟିଭ୍ କେସ୍ ଥିବାବେଳେ ଆଜି ତାହା ହ୍ରାସ ପାଇବା ସହିତ ୮୧,୭୬୫ରେ ପହଞ୍ଚିଛି। ଅନ୍ୟପଟେ ଗତ ୨୪ ଘଣ୍ଟା ମଧ୍ୟରେ ରାଜ୍ୟରେ ୫ ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୮,୫୨୫କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ କମିନି ବିପଦ, ଯାହାକୁ ନେଇ କରୋନା କଟକଣା ମାନିବା ସହିତ କରୋନାର ସମସ୍ତ ନିୟମ ପାଳନ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। Bureau report, news Adda Odisha.